ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏ ଆମ ରୂପା ଏଇଠି ଅଛି, ଦେଖନ୍ତୁ। ହାଇ ହାଇ ରୂପା।
ମୁଁ ବି ଅଛି।
ଏଇଠି ମୋ ଝିଅ ଅଛି। ଏଇ ଏବେ ଖରା, ଫେବୃଆରୀରୁ ଏବେ ଖରା ଟିକେ ଜୋର ଜୋର ହେଲାଣି ଆଉ ସନ୍ଧ୍ୟାବେଳେ ଟିକେ ଥଣ୍ଡା ପବନ ଆସୁଛି। ଆମେ ଟିକେ ବାହାରେ ବୁଲିବାକୁ ଆସିଛୁ ଏଇ ବିଲ ଆଡ଼େ। ସବୁ ବିଲରେ ସବୁ ମୁଗ ବିରି ପଡ଼ିଯାଇଛି। ଆମେ ଟିକେ ବୁଲିବୁ, ଟିକେ ପବନ ଖାଇକି ଯିବୁ। ଏଇଠି ଝିଅ ଦୌଡ଼ୁଛି। ରାସ୍ତା ବହୁତ ହି ବଢ଼ିଆ ପାଗ ହେଇଛି। ଟିକେ ବୁଲାବୁଲି କରିକି ଯିବା।
ସନ୍ଧ୍ୟା 5:30 ହେଇଛି ଆଉ ଦିନ ଅଛି।
ଯେତେ ମୁଗ ବିରି ଯେତେ ଯାହା ପଡ଼ିଲେ ବି ମାଙ୍କଡ଼ ରଖୁନାହାନ୍ତି। ଆପଣମାନଙ୍କ ଏରିଆରେ ମୁଗ ବିରି ପକେଇଛନ୍ତି, ଆଉ କେମିତି କ'ଣ ମାଙ୍କଡ଼ ମାନେ ସେଠି ରହୁଛନ୍ତି କି ନାହିଁ, ଆସୁଛନ୍ତି କି ନାହିଁ, କେମିତି କ'ଣ କରୁଛନ୍ତି, ଆପଣ କମେଣ୍ଟ କରନ୍ତୁ। କେମିତି ମାଙ୍କଡ଼କୁ ହୁଡ଼େଇ ହେବ? ମାଙ୍କଡ଼ ତ ସବୁ ଖାଇ ଦେଉଛନ୍ତି ସବୁ। ଏଇଠି ଆମର ଗୋଟେ ରୋଡ଼ ଯାଇଛି, ମେନ୍ ରୋଡ଼ଟା ଦେଖିପାରୁଥିବେ ଗାଡ଼ି। କେତେ ବଢ଼ିଆ ବିଲର ପବନ ଆଉ ଏଇ ବିଲ ଏରିଆରେ ବୁଲିବାର ଯେଉଁ ମଜା, ଯେଉଁମାନଙ୍କର ବିଲ ଅଛି, ଯେଉଁମାନେ ଏମିତି ଏରିଆରେ ବୁଲାବୁଲି କରୁଛନ୍ତି, ସମସ୍ତେ ଜାଣିପାରୁଥିବେ କ'ଣ ଲାଗୁଛି। ହେଲେ ଆମର ବିଲରେ ମାଙ୍କଡ଼ ହୁଡ଼େଇବା ପାଇଁ ଗୋଟେ ନୂଆ ଜିନିଷ କରାହେଇଛି। ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ଲାଗୁଛି ଆପଣ କହିବେ, ଆଉ କ'ଣ ସେ ଜିନିଷଟା ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ। ଚାଲନ୍ତୁ ଦେଖିବା। କୁନି କୁନି ବାଛୁରୀ, ଇଏ ତା ମାମା ରୂପା ନା। ରୂପା ଭିଡ଼ିଓ କରିବା ପାଇଁ ଆଗ। ୟା ଆମ ଛୋଟ ଫୁଲ ବଗିଚା, ସବୁଠି ଖାଲି ଗେଣ୍ଡୁ ଫୁଲ ହେଇଛି। ଇଏ ଆମର ସବୁ ବିରି ବୁଣା ହେଇଛି ବିଲରେ। ହେଇ ମାଙ୍କଡ଼ ଆସିଗଲାଣି, ହେଇ ହେଇ ମାଙ୍କଡ଼। ଏ ଦେଖନ୍ତୁ ମାଙ୍କଡ଼ କେତେ ପାଖରେ ଖାଉଛି, ଠୁଙ୍କି ଦଉଛି, ଠୁଙ୍କି ଦଉଛି। ଏ ସେଠି ସବୁ ମାଙ୍କଡ଼ ମାନେ ଫେରୁଛନ୍ତି ସବୁ। ମାଙ୍କଡ଼କୁ ଜଗିବା ପାଇଁ ଯେଉଁ ପ୍ରୟାସଟି କରାଯାଇଛି, ଏଇଟା ହେଉଛି ସେଇ। ଏଇଠି ଛିଡ଼ା ହେଇଛି, କିନ୍ତୁ ମାଙ୍କଡ଼ ମାନେ ୟାକୁ ଡରୁନାହାନ୍ତି। ଏଇଠି ଛିଡ଼ା ହେଇଛି, ତାର ଆଖି ହେଇଛି, ପାଟି ବି ଅଛି। ସାର୍ଟ ଗୋଟେ ପିନ୍ଧିଛି, ଗୋଟେ ପ୍ୟାଣ୍ଟ ବି ପିନ୍ଧିଛି। ହାତ ଗୋଟେ ବାଡ଼ି ଧରି ଛିଡ଼ା ହେଇଛି, ଆଉ ଗୋଟେ ଜରି ରଖିଛି, କ'ଣ ଏଥିରେ ପୁରେଇବ ଗୁଳି, ହନୁକୁ ବାଡ଼େଇବା ପାଇଁ, ବାଟୁଳି ମାରିବା ପାଇଁ। ଏଇଠି ଆମର ବିଲ ଅଛି, କିନ୍ତୁ ଏଇ ମାଙ୍କଡ଼ ମାନେ କେତେ ଦ୍ରୁତ ଗତିରେ ସବୁ ଦୌଡ଼ିକି ଆସୁଛନ୍ତି ଖାଇବା ପାଇଁ। ସମସ୍ତଙ୍କ ଛାତ ଉପରେ ହେଇ ଆଉ ଗୋଟେ ମାଙ୍କଡ଼ କେତେ ଦ୍ରୁତ ଗତିରେ ଦୌଡ଼ୁଛି, ପୁରା ଖାଇବ ବୋଲି ତାର ଗୋଟେ ମନରେ ଆକାଂକ୍ଷା ରଖି ଦୌଡ଼ୁଛି। ଆକୁ କିନ୍ତୁ କେହି ଡରୁନାହାନ୍ତି। ଇଏ ତ ଛିଡ଼ା ହେଇଛି ବାଡ଼ି ଫାଡ଼ି ଧରି, କିନ୍ତୁ ଆକୁ କେହି ଡରୁନାହାନ୍ତି। କେତେ ସୁନ୍ଦର ପବନ ଦଉଛି ଆଉ ଏ ହନୁମାନେ ବି ଦୌଡ଼ିଛନ୍ତି ପୁରା, ଖାଇ ଯାଉଛନ୍ତି, ଖାଲି ଖାଇ ଯାଉଛନ୍ତି ଖାଲି। ଏଇ କୁକୁର ଆଇଲା। କୁକୁର ଆସିଲେ ମାଙ୍କଡ଼ ମାନେ ଡରିକି ଦୌଡ଼ିବେ। ଗୋଟେ କୁକୁର ନିହାତି ରଖିବା କଥା ସମସ୍ତଙ୍କ ଘରେ, ଗାଁ କୁକୁର।
ମାଙ୍କଡ଼ କହୁଛି ଭିଡ଼ିଓ କର, ଭିଡ଼ିଓ କର।
ଆହା, ଉଡ଼ିଗଲା ଆଉ। ସନ୍ଧ୍ୟା ଟାଇମ୍, ସମସ୍ତେ ନିଜ ନିଜ ଘରକୁ ଏବେ ଫେରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆମର ଏଇଠି ଆମ୍ବ ଗଛରେ କେତେ ବଉଳ ହେଇଛି ଦେଖନ୍ତୁ। ୟାକୁ ଖାଇବା ପାଇଁ ବର୍ତ୍ତମାନ ହନୁମାନେ ସବୁ ପ୍ରୟାସ ଜାରି ରଖିଛନ୍ତି ଆଉ ଖାଇବା ପାଇଁ ଦୌଡ଼ି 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 ତା ଉପରେ ଚଢ଼ି ଯାଉଛନ୍ତି। ହେଇ ଆଉ ଗୋଟେ ଆସିଲା, ହେଇ ହେଇ ଚଢ଼ିଲା। ଆମକୁ ବି ସେ ଡରୁନାହାନ୍ତି।
ଛୋଟ ପିଲା ତ।
ଆମ ଝିଅ ଏଇଠି ଖାଲି ବିଲରେ ଦୌଡ଼ା ଦୌଡ଼ି କରୁଛି, ଆଉ କିଛି କାମ ନାହିଁ। ତୁ କାହାକୁ ଦେଖିବାକୁ ଆସିଛୁ ଭାଇଆ? ହଁ।
ମାଙ୍କଡ଼ ଗାଡ଼ି ଦୌଡ଼ା ଦୌଡ଼ି ହଉଛନ୍ତି।
କ'ଣ ଖାଇବାକୁ ଆଇଛନ୍ତି?
ଆମ୍ବ।
ଆମ୍ବ। ପାଟି କରୁନୁ, ଦୌଡ଼ା ଘୋଡ଼ା ତ ଘୋଡ଼ା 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 ଘୋଡ଼ା। ଏଇ ବିଲରେ ସେ ଦୌଡ଼ି ପାରୁନି, କେତେ ଖଦଡ଼ା ଖଦଡ଼ା ହେଇଛି ସବୁ। ତୁ ହନୁ ଭଳିଆ ହେଇଗଲେ ଦୌଡ଼ିବୁ। ହନୁ କେମିତି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି ସବୁ, ସେମିତି ଦୌଡ଼ିବୁ।
ବଢ଼ିଆ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମେ ଚା କରି ନେଇ ଆସିଛୁ ପିଇବା ପାଇଁ। ଆଉ ଏଠି ଚା, ଏଇ ମୋର ଏଇଟା ଚା। ଆପଣମାନେ ସବୁ ସନ୍ଧ୍ୟାବେଳେ ଚା ପିଅନ୍ତି କି ନାହିଁ, ଆପଣ କମେଣ୍ଟ କରନ୍ତୁ। ଆଉ ଆମେ ତ ସବୁ ସନ୍ଧ୍ୟା ହେଲା ମାନେ ଯାହାହେଲେ ବି ଚା, ସକାଳେ ଥରେ ଚା, ସନ୍ଧ୍ୟା ହେଲେ ଚା। ଚାକୁ ଆମେ ଛାଡ଼ି ପାରିବାନି। ହଁ, ଚା ସାଙ୍ଗରେ ମୋର ମିକ୍ସଚର୍ ବି ଅଛି। ମୁଁ ଅଳ୍ପ ଟିକେ ମିକ୍ସଚର୍ ଆଣିଛି ଚା ସାଙ୍ଗରେ ମିକ୍ସଚର୍ ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ଚା ପିଇବା ସରିଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋତେ ଭଲ ଭାବରେ ଭିଡ଼ିଓ ଫିଡ଼ିଓ ବନେଇ ଆସେନା, ଆଉ ବ୍ଲଗ୍ କ'ଣ ମୁଁ କରିପାରିବିନି, ଏଡ଼ିଟିଂ ମଧ୍ୟ ମୋତେ ଆସେନା। ମୁଁ ଯାହା ନ୍ୟାଚୁରାଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇ ପାରିବି। ଆଉ ଯେଉଁଟାକି ମୁଁ ଘରେ ତ ବୋହୂ, ଯାହା ନିଜର ରୋଷେଇ, ଖାଇବା, ଛୁଆ ଆଉ ଘର କାମ ଏଇସବୁ ମୁଁ କରିକି ଆପଣମାନଙ୍କୁ କିଛି କିଛି ଅପଡ଼େଟ୍ ଦେଖାଇ ପାରିବି। ମୁଁ ବ୍ଲଗ୍ କରିବା କାରଣ ମୋର କିଛି ସାଙ୍ଗମାନେ ମୋତେ ସବୁବେଳେ କହୁଛନ୍ତି, କିଛିଟା ବ୍ଲଗ୍ କର, କ'ଣ କରୁଛୁ କ'ଣ ନାହିଁ, ସମସ୍ତେ କରୁଛନ୍ତି ଆଉ ତୁ ମଧ୍ୟ କର। ଆଉ ତାଙ୍କ କଥାରେ ମୁଁ ଇମ୍ପ୍ରେସ୍ ହେଇକି କରିବା ପାଇଁ ଇଚ୍ଛୁକ ଆଉ କରିକି ଛାଡ଼ିବି ମଧ୍ୟ। ମୁଁ ସବୁ ଜିନିଷ ଆପଣଙ୍କୁ ଦେଖାଇ ପାରିବିନି, ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରିବି ଦେଖାଇ ପାରିବିନି, କାରଣ ମୋବାଇଲ ଧରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୋବାଇଲ ଧରି ମଧ୍ୟ କାମ କରିହେବନି। ମୁଁ ଯାହା ବି ଭିଡ଼ିଓ ଦେଖେଇବି, ମାନେ ଛାଡ଼ିବି ମୋ ଆକାଉଣ୍ଟରେ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ କରିବେ। ଆଉ ମୋର ଦେଖେଇବାରେ କହିବାରେ ଯଦି କୌଣସି ଭୁଲ ଥିବ, ସେଥିପାଇଁ କ୍ଷମା କରିବେ। ମୋତେ ଏଡ଼ିଟିଂ ଭଲ ଭାବରେ ଆସିନି। ମୁଁ ଯାହା ବି ଜାଣିଛି ଅଳ୍ପ ଅଳ୍ପ ଛାଡ଼ିବି, କରିବି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, ଦୟାକରି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋତେ ମୋ ଆକାଉଣ୍ଟ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଭଲ ଲାଗିବ ଯେ ନାଇଁ, ମୋର କରିବାଟା ଭିଡ଼ିଓ ଉଚିତ କି କରିବି ଆଗକୁ, ମୋତେ ଭଲ ଲାଗିବ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, କେଉଁଠି କ'ଣ କରିବା ଦରକାର, ମୋତେ ସେଇଟା ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଏଇଟା ତ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲାଣି, ଆମେ ଚା ପିଇବା ସରିଯାଇଛି। ଆଉ ବର୍ତ୍ତମାନ ଯାହା ମୁଁ କରିବି, ରାତିକି ରୁଟି ଆମର ହୁଏ, ସନ୍ତୁଳା ହେବ, ଆଉ କେଉଁଦିନ କେମିତି ତରକାରୀ ହୁଏ, ଯାହା ବି ହୁଏ ମୁଁ ଆପଣଙ୍କୁ ଦେଖେଇବି ଟିକେ ଟିକେ କେମିତି ଲାଗୁଛି, କ'ଣ କରୁଛି। ଏଇଠି ମୋ ଝିଅ ଏଇଠି ଅଛି, ତାର ଗୋଟେ କୁନି ମିଟୁ ଅଛି, ସେଟା ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ଆମେ ଏଇଠି ମା ଝିଅ ଏବେ ଚା ପିଇବା ସରିଯାଇଛି। ଏବେ ସେ ତାର ସ୍କୁଲ ଯାଇଥିଲା, କ'ଣ ପାଠ ଫାଠ ଆଣିଛି ଆଉ ଟ୍ୟୁସନ୍ର ପାଠ ସବୁ ବସିକି ଏବେ କରିବୁ ଘଣ୍ଟେ, ତାପରେ ରୋଷେଇ କରାହେବ, ଖାଇ ପିଇକି ଡିନର୍ ଲାଇକ୍ କରିବା। ଆଉ ଧୀରେ ଧୀରେ ଆପଣ ଜାଣିବେ ମୋ ବିଷୟରେ, ମୁଁ କ'ଣ କରେ, କ'ଣ କେମିତି, ସମସ୍ତଙ୍କୁ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଆଉ ସେଥିପାଇଁ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ମୋ ଚ୍ୟାନେଲକୁ ଭୁଲିବେନି। ମୋ ଚ୍ୟାନେଲ୍ ହେଉଛି ଡାଇମଣ୍ଡ ଏଣ୍ଟରଟେନମେଣ୍ଟସ୍।